ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ତିଆରି କରିବା
ଇନଷ୍ଟାଣ୍ଟ ମଟନ୍ ପୁଲାଉ, ଯେଉଁଟାକି ଆମେ ଆଜି ପ୍ରେସର କୁକରରେ ତିଆରି କରିବା। ଆଉ ଏଇଥିରେ ଆମେ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳକୁ ୟୁଜ୍ କରିବାନି, ଏଥିରେ କିମା ଚାଉଳ ୟୁଜ୍ କରିବା, ମାନେ ଗୋବିନ୍ଦ ଭୋଗ ଚାଉଳ ଯେଉଁଟା ଆସେ ସେଇଟାକୁ ହିଁ ୟୁଜ୍ କରିବା।
ତେବେ ଡେରି କରିବାନି, ଚାଲନ୍ତୁ ଆଜି ତିଆରି କରିବା instant mutton pulao recipe.
Friends, mutton pulao ପାଇଁ ମୁଁ ଏଠି ନେଇଛି 300 ଗ୍ରାମ ବୋନଲେସ୍ ମଟନ୍, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ଚାଲନ୍ତୁ ପ୍ରଥମେ ଏହାକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ଏଥିରେ ଆଡ଼୍ କରିଛି ପ୍ରଥମେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, କିଛି ଗରମ ମସଲା। ତାପରେ ଏଥିରେ ଧନିଆ ପାଉଡ଼ର ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଏଥିରେ ଦେଇଦେବା କିଛି ଜିରା ପାଉଡ଼ର, ବିରିୟାନୀ ମସଲା ସେଥିରୁ କିଛି ଆଡ଼୍ କରିଦେଇଛି। 2 ଚାମଚ ମୁଁ ଏଥିରେ ଆଡ଼୍ କରିଛି ଅଦା ରସୁଣ ବଟା, 2 ଚାମଚ ଦହି, କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ କାଟି ରଖିଥିଲି ତାକୁ ଆଡ଼୍ କରିଦେବା। 2ଟା ପିଆଜକୁ ମୁଁ ଛାଣିକିନି ରଖିଛି, ତ ସେ ପିଆଜରୁ କିଛି ଆଡ଼୍ କରିକିନି ଏହାକୁ ଭଲ ଭାବରେ ଆମେ ହାତରେ ମ୍ୟାରିନେଟ୍ କରିନେବା। ପିଆଜ ଯେଉଁ ଛାଣିଥିଲେ ସେ ତେଲରୁ ମୁଁ ଏଥିରେ 2 ଚାମଚ ଆଡ଼୍ କରିଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟରେ ରଖିବା। ଏବେ 45 ମିନିଟ୍ ହେଇଗଲାଣି, ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଗ୍ୟାସରେ ମୁଁ ବସେଇ ଦେଇଛି ପ୍ରେସର କୁକର। ପ୍ରେସର କୁକର ଭଲ ଭାବରେ ଗରମ ହେଇଗଲେ ଏଥିରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା, ଯେମିତିକି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ 2ଟା ଦେଇଛି, ଗୋଟେ ଅଳେଇଚ, ଗୋଟେ ଗୁଜୁରାତିକୁ ଏମିତି ମୁଁ ଛଡ଼େଇକି ଦେଇଛି, ଗୋଟେ କଞ୍ଚା ଲଙ୍କା ଦେଇଦେବା, ଟିକେ ସାହାଜିରା ଦେଇଦେବା ଅଳ୍ପ ଟିକେ। ତାପରେ ଏଥିରେ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରି ରଖିଥିଲି, ତାକୁ ଦେଇଦେଇଛି। ପିଆଜକୁ ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ ପିଆଜର କଲର୍ ଏମିତି ହେଇଗଲେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଆମେ ଦେଇଦେବା। ପିଆଜକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ବାସ୍ ଏବେ ଆମେ ଏହାକୁ ମସଲା ସହିତ ମଟନକୁ ଭଲ ଭାବରେ ଫ୍ରାଏ କରିବା।
ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ପୁରା ମଟନ୍ ବି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଏଇ ଟାଇମ୍ରେ ଆମେ ଦେବା ଏଥିରେ ପାଣି।
ଆମକୁ ମଟନକୁ ପ୍ରାୟ 80% ଭଳିଆ ବଏଲ୍ କରିବାର ଅଛି, ତ ମୁଁ ଏଇଠି କିଛି ଗରମ ପାଣି ଦେଇଦେଇଛି। ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 4ରୁ 5ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣଙ୍କୁ ଲାଗୁଛି ମଟନ୍ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ତାହେଲେ ଆପଣ ଆଉ 2ଟା ହୁଇସିଲ୍ ଦେଇପାରିବେ।
ଗ୍ୟାସ୍କୁ ଏବେ ବନ୍ଦ କରିନେବା। ଏହାକୁ କମ୍ପ୍ଲିଟଲି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ଏହି ରେସିପି ପାଇଁ ମୁଁ ଏଠି ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳକୁ ୟୁଜ୍ କରିନି, ଏଠି ନେଇଛି କିମା ଚାଉଳ, ଯେଉଁଟାକି ଆମେ ଗୋବିନ୍ଦ ଭୋଗ ଚାଉଳ କହିଥାଉ, ଯେଉଁଟାକି କ୍ଷୀରି ପାଇଁ ଆମେ ମେନଲି ୟୁଜ୍ କରିଥାଉ। ତାକୁ ମୁଁ ଏଠି 2-3 ଥର ଧୋଇ ସାରିଲା ପରେ ରଖି ନେଇଯାଇଥିଲି। ତ ଏଠି ଦେଖନ୍ତୁ ଆମର ପ୍ରେସର କୁକର ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଗ୍ୟାସ୍ ସୁଇଚ୍କୁ ଅନ୍ କରିବା। ଆଉ ଥରେ ଯେତେବେଳେ ମସଲା ଏମିତି ଫୁଟିବା ଷ୍ଟାର୍ଟ ହେଇଯିବ, ସେ ଟାଇମ୍ରେ ଆମେ ଯେଉଁ ଚାଉଳକୁ ଧୋଇକିରି ରଖିଥିଲେ ତାକୁ ଦେଇଦେବା। ଏଇ ଚାଉଳରେ ଆପଣ ଗୋଟେ ଥର ଏମିତି ପୁଲାଉ ତିଆରି କରନ୍ତୁ, ଦେଖିବେ ତାର ଟେଷ୍ଟ ଆଉ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଭଲ ଭାବରେ ଏମିତି ଗୋଳେଇ ନେଇଯିବା ମସଲା ସହିତ। ଯେତିକି ଚାଉଳ ତାର ଡବଲ ଆମେ ପାଣି ଦେବା। ଏଠି ଗରମ ପାଣି ହିଁ ମୁଁ ଦେଇଛି। ତା ଉପରେ କିଛି ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିବା। କିଛି ଯେଉଁ ଫ୍ରାଏ କରି ରଖିଥିଲେ ପିଆଜ ମୁଁ ସେଥିରେ ଆଡ଼୍ କରିଛି। ଟେଷ୍ଟ ମୋତେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ଆମେ ଚାଉଳ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା। ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ତାପରେ ଲିଡ଼୍କୁ ବନ୍ଦ କରି 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। ସାଇଡ଼୍ରେ ମୁଁ ଏଠି ଗୋଟେ ଜାଗାରେ ନେଇଯାଇଛି ଦହି। ଏଥିରେ କିଛି ସ୍ଲାଇସ୍ ପିଆଜ ଦେଇଦେବା, କିଛି କଞ୍ଚା ଲଙ୍କାକୁ ମୁଁ ସ୍ଲାଇସ୍ କରି ଦେଇଦେଇଛି, କିଛି ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଇଛି, ଅଳ୍ପ ଲୁଣ ଏଥିରେ ଦେଇଦେବା, କିଛି ଜିରା ଗୁଣ୍ଡ ଦେଇକିନି ଏହାକୁ ଭଲ ଭାବରେ ମିକ୍ସ କରିନେବା। ରେଡ଼ି ହେଇଗଲା ଆମର ରାଇତା। ଏହାକୁ ସାଇଡ଼୍ରେ ରଖିନେବା। ଏବେ ଦେଖନ୍ତୁ ଆମର ପ୍ରେସର କୁକର୍ 3ଟା ହୁଇସିଲ୍ ଦେଇଦେଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। କମ୍ପ୍ଲିଟ୍ ଥଣ୍ଡା ହେଲା ପରେ ମୁଁ ଏହାକୁ ଖୋଲିକିନି ଦେଖାଉଛି।
ଏକଦମ ରେଡି ହେଇଯାଇଛି। ଚାଲନ୍ତୁ ଏହାକୁ ସର୍ଭ କରିବା।
ଆମର ମଟନ୍ ପୁଲାଉ ଏକଦମ ରେଡ଼ି ହେଇଯାଇଛି। ଏବେ ଯେହେତୁ ଏଇଟା ଗରମ ଅଛି ସେଥିପାଇଁ ଟିକେ ଚିପଚିପା ଲାଗୁଛି। ଟିକେ ଥଣ୍ଡା ହେଇଗଲା ପରେ ଏଇଟା ପୁରା ଗୋଟା ଗୋଟା ହେଇ ରହିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆପଣ ନିଶ୍ଚିନ୍ତ ଏ ରେସିପି ଗୋଟେ ଥର ଟ୍ରାଏ କରନ୍ତୁ।
ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ମଟନ୍ ପଲାଉ। ଯଦି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye.